କରୋନାରେ ମୃତ ବ୍ୟକ୍ତିଙ୍କ ଅନ୍ତିମ ସତ୍କାର ନେଇ ସରକାରଙ୍କ ଗାଇଡ୍ଲାଇନ୍। କରୋନା ସଂକ୍ରମିତଙ୍କ ମୃତ୍ୟୁ ହେଲେ ସେମାନଙ୍କ ଶବ ସତ୍କାର ବେଳେ କିଭଳି ନିୟମ ପାଳନ କରାଯିବ ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡ୍ଲାଇନ୍ ଆଣିଥିବା ବେଳେ ଏହାକୁ ପାଳନ କରିବାକୁ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଏହି ଗାଇଡ୍ଲାଇନ୍ ଅନୁସାରେ ମୃତଦେହକୁ ଲିକ୍ ପ୍ରୁଫ୍ ପ୍ଲାଷ୍ଟିକ୍ ବ୍ୟାଗ୍ରେ ରଖାଯିବ। ବ୍ୟାଗ୍ର ବାହାର ଅଂଶକୁ 1% ହାଇପୋକ୍ଲୋରାଇଟ୍ରେ ଡିକଣ୍ଟାମିନେଟ୍ କରାଯିବ। ମୃତଦେହକୁ ସମ୍ମାନର ସହ ପରିବହନ କରାଯିବ। ସଂକ୍ରମିତଙ୍କ ମୃତ୍ୟୁ ପରେ ପରିବାର ଲୋକେ ଆବଶ୍ୟକ ସତର୍କତା ଅବଲମ୍ବନ ପରେ ସେମାନଙ୍କୁ କେବଳ ମୃତଦେହ ଦେଖିବା ପାଇଁ ସୁଯୋଗ ମିଳିବ। ମୃତଦେହ ନ ଛୁଇଁ ନିଜ ନିଜର ଧର୍ମୀୟ ବ୍ୟବସ୍ଥାରେ ସତ୍କାର କରିପାରିବେ। ତେବେ ସେତେବେଳେ ପରିବାର ଲୋକଙ୍କୁ ହ୍ୟାଣ୍ଡ ସାନିଟାଇଜର, ମାସ୍କ, ଗ୍ଲୋଭ୍ସ ଆଦି ବ୍ୟବହାର ସହ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମୃତଦେହକୁ ଗାଧୋଇ ଦେବା, ଚୁମ୍ବନ, ଆଲିଙ୍ଗନ ଇତ୍ୟାଦି ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଶେଷକୃତ୍ୟ ପରେ ପରିବାର ସଦସ୍ୟଙ୍କୁ ଚିତାଭସ୍ମ ନେବାକୁ ଅନୁମତି ମିଳିବ।